ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୁମତି ଆଉ ସୁମତି ଫ୍ୟାମିଲି ବ୍ଲଗ୍ସକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ତ ହଉଛେ ଫ୍ରେଣ୍ଡସ୍ 4 ନମ୍ବର ସୋମବାର। ଆର୍ 3 ନମ୍ବର ସୋମବାରରେ ଆମେ ଯାଇଥିନା ଝାଡ଼େଶ୍ୱର ମନ୍ଦିର ଆଉ ଦର୍ଶନ କରିକି ଆସିଥିନା। ସେଇ ଜାଗା ତ କେତେ ଭଲ ଲାଗୁଥିଲା। ଆଜି ଯେଉଁ ଯିମା ଗାଈ ସୀମା ମନ୍ଦିରକେ, ଆଉ ସେନ ବି ଭକ୍ତଙ୍କର ପ୍ରବଳ ଭିଡ଼ ହେସି। ଆଉ ଯେଉଁ ଇହାଦେ ଭୋଲେ ବାବାଙ୍କର ଟିକେ ଦର୍ଶନ କରିକରି ଆସ୍ମା। ଆଉ କାଉଡ଼ିଆ ମାନେ ତ ବହୁତ ଶ୍ରଦ୍ଧାଳୁ ମାନେ ବହୁତ ଭିଡ଼ ଭାଡ଼ ହେସନ୍ ସେଇ ଜାଗାରେ ବି। ଗଲା ଶିବରାତ୍ରିରେ ମୁଇଁ ତ ଯାଇଥିଲି ଆଉ ଆପଣମାନଙ୍କୁ ଦେଖେଇଥିଲି କି କେନ୍ତା ଭିଡ଼ ଭାଡ଼ ରହେସନ୍ ଆଉ ବହୁତ ଦୂର ତକ ଲମ୍ବା ଲାଇନ୍ ଲାଗସନ୍ ଆର୍ ବୋଟିଂ ବି ସିଷ୍ଟମ୍ ଥିସି। ଆର୍ ଇଥର ବି ଭକ୍ତଙ୍କର ସେନ୍ତା ହିଁ ଭିଡ଼ ଭାଡ଼ ଲାଗ୍ବା। ଆଉ ଯେଉଁ ଆମେ ଭୋଲେ ବାବାଙ୍କୁ ଟିକେ ମୁଡ଼ିଆ ମାରିକରି ପଲେଇ ଆସ୍ମା। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହ। ତ ଚାଲୁନ୍ ଯିମା ଇହାଦେ ଗାଈ ସୀମା ମନ୍ଦିର। ତ ଫ୍ରେଣ୍ଡସ୍, ଆମେ ଆସିକରି ପହଞ୍ଚି ଗଲାନ ଗାଈ ସୀମା ମନ୍ଦିରର ଲାଗିକରି ଯେନ୍ ବନ୍ଦ ଅଛି ସେନିକେ ପହଞ୍ଚି ଆସିଲାନ। ଆର୍ ରୋଡ଼ ଦେଖିକରି ତ ଲାଗୁଛେ ଫ୍ରେଣ୍ଡସ୍, ଗାଡ଼ି ମଟର ଯେତେ ଜାମ୍ ଅଛି, ଭକ୍ତଙ୍କର ପ୍ରବଳରୁ ପ୍ରବଳ ଭିଡ଼ ଥିବା। କାଏଁଥିର୍ଲାଗି ଏଇଟା ହଉଛେ ଶ୍ରାବଣ ମାସର 4 ନମ୍ବର ସୋମବାରରେ, ସେଥିର୍ଲାଗି ବୋଲିକରି ବହୁତ ଭିଡ଼ ଭାଡ଼ ଥିବେ ଭଲିଆ ଲାଗୁଛି। ତ ଯେଉଁ ନିହାତି ଭୋଲେ ବାବାଙ୍କର ଟିକେ ଦର୍ଶନ କରି ପକାମା ଆଉ ତାଙ୍କର ଆଶୀର୍ବାଦ ନେମା। ମନ୍ଦିର ପାଖର ନଜାରା ଦେଖିକରି ତ ଲାଗୁଛେ ଫ୍ରେଣ୍ଡସ୍, ଆଜି ଭୋଲେ ବାବାଙ୍କର ଦର୍ଶନ କରବାର୍ ଲାଗି ବନେଇ ଲେଟ୍ ହେଇଯିବା। କାଏଁଥିର୍ ଲାଗି ବାଟେ ଘାଟେ ଯଦି ଏତେ ଭିଡ଼ ଭାଡ଼ ଜଣା ପଡୁଛେ ବୋଇଲେ ମନ୍ଦିର ଭିତରର ନଜାରା କେନ୍ତା ଥିବା ଯେ ଆପଣ ଯା ଅନୁମାନ କରିକରି ଜାଣିପାରୁଥିବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛେ ମନ୍ଦିରର ପାଖେ ପାଖେ ଯେନ୍ ଷ୍ଟଲ୍ ମାନେ ଲାଗିଛେ, ମୀନା ବଜାର ଲାଗିଛେ, ଆଉ ସେଥିର୍ଲାଗି ବୋଲିକରି ବେଶୀ କରି ଗହଲି ଲାଗୁଛେ। ଆଉ ଦେଖୁନ୍, ଏଇଟା ଛୁଆମାନଙ୍କୁ ଧରିକରି ବି ତାଙ୍କର ମା ମାନେ ବାପା ମାନେ ଆନିଛନ୍ ଆଉ ସମସ୍ତେ କେତେ ଆନନ୍ଦ ମନେ ଭଗବାନଙ୍କର ଦର୍ଶନ କରବାର୍ ଲାଗି ଆସିଛନ୍। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକରି ପହଞ୍ଚି ଗଲାନ ମନ୍ଦିରର ଭିତରକେ। ତ ଆପଣ ଦେଖିପାରୁଥିବେ ଇନର ନଜାରା କେନ୍ତା ଅଛି ଯେ ଭକ୍ତଙ୍କର ଏତେ ଭିଡ଼ ଅଛି ଯେ ଫ୍ରେଣ୍ଡସ୍, ଆମର ଦର୍ଶନ କରୁନ୍ କରୁନ୍ ତ କେତେ ଟାଇମ୍ ହେବା ଯେ କିଏ ଜାଣିଛେ। ଦେଖୁନ୍, ଏତେ ଭିଡ଼, ଏତେ ଭିଡ଼ ଯେ କହିଲେ ନାଇଁ ସରେ। ଇଟା ହଉଛେ ଫ୍ରେଣ୍ଡସ୍ ଆମର ସଂସ୍କାର, ଆମର ଓଡ଼ିଶାର ସଂସ୍କାର, ଆମର ଭାରତର ସଂସ୍କାର ଆରୁ ସଂସ୍କୃତି। ଆପଣ ଦେଖିପାରୁଥିବେ ଭକ୍ତଙ୍କର କେତେ ଭିଡ଼ ଭାଡ଼ ଅଛନ୍ ଯେ। ତ ଫ୍ରେଣ୍ଡସ୍, ଇଟା ତ ସରିଯିବା, ଆଉ ଗୋଟେ ସପ୍ତାହ ପରେ ସରିଯିବା ଆମର ସୋମବାର। ଆର ସୋମବାର ତ ଲାଷ୍ଟ ସୋମବାର, ତାପରେ ତ ସରିଯିବା ଶ୍ରାବଣ ମାସ, ତାପରେ ଭାଦ୍ରବ ଷ୍ଟାର୍ଟ ହେବା। ତ ଫ୍ରେଣ୍ଡସ୍, ସେଥିର୍ଲାଗି ବୋଲିକରି ଲାଷ୍ଟ ସୋମବାରରେ କିଏ ଆସିପାରମୁ ନାଇଁ ପାରମୁ ବୋଲିକରି ଭକ୍ତମାନେ ସମସ୍ତେ କେତେ ଶ୍ରଦ୍ଧା ମାନେ ଧାଇଁ ଆସିଛନ୍ ଭଗବାନଙ୍କର ଦର୍ଶନ କରବାର୍ ଲାଗି। ତ ଫ୍ରେଣ୍ଡସ୍, ଆମେ ବି ଯେଉଁ ଟିକେ ସବୁଆଡ଼େ ବୁଲାବୁଲି କର୍ମା ଆର୍ ଭଗବାନଙ୍କର ଆଶୀର୍ବାଦ ନେଇକରି ଘରକେ ଯିମା।
ସକାଳୁ ଆସି ଦେଖୁଛ।
ଏ ମୋବାଇଲ ଦେ ମତେ। ମୁଇଁ ଭିତରେ ଯିମି ବୋଲେ ଯିମି।
ହଁ, ଯିମି ବୋଇଲେ ଯିମି, ହେନ୍ତା ବଲବ ତ କାଇଁ
ମୁଁ ହେନୁ ଥୁଇଥିଲି, ମୁଇଁ ନୂଆଟା ମାଦେ ବୁଢ଼ୀଟା।
ହଁ, ହେନ ରଖ। ଆଣ୍ଟି, ନମସ୍କାର। ନେଇ ଆସି, ଆମେ ଆସିଛୁ।
ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଗୋଟେ ମୋର୍ ଖାସ୍ ବୁହେନ୍ ସାଙ୍ଗେ ମିଲଉଛେଁ, ଆଉ ସେ ହଉଛନ୍ ସୁରେଶ୍ୱରୀ। ଆଉ ସେ ବି ଜଣେ ବ୍ଲଗର୍ ଆନ୍ ଆର୍ ବହୁତ ବଢ଼ିଆ ଭିଡ଼ିଓ ବନାସନ୍। ଆର୍ ତାକର୍ ଚ୍ୟାନେଲ୍ର ନାଁ ହଉଛେ ଭିଲେଜ୍ ବ୍ଲଗର ସୁରେଶ୍ୱରୀ। ଆର୍ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନାସନ୍। ଆର୍ ଆପଣମାନେ ଯାଇକରି ଟିକେ ତାକର୍ ଚ୍ୟାନେଲ୍କେ ଟିକେ ଯାଇକରି ସପୋର୍ଟ କରି ପକାବେ। ବହୁତ ଭଲ ଲାଗ୍ସି ତାକର୍ ଭିଡ଼ିଓ ମାନେ। ତ ଫ୍ରେଣ୍ଡସ୍, ଗାଈ ସୀମା ମନ୍ଦିରରେ ଯେନ୍ ମହାଦେବ ବାବା ପୂଜା ପାଉଛନ୍, ତାଙ୍କର ତ ଦର୍ଶନ ଆଜି କରି ପକାନା। ଆଉ ଭିଡ଼ିଓ ପସନ୍ଦ ଲାଗଲା ବୋଇଲେ ଫ୍ରେଣ୍ଡସ୍, ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ। ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ବହୁତ ଜଲ୍ଦି ମିଲମା ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।